ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପଞ୍ଚୁକର ଶେଷ ଦିବସ। ଶ୍ରୀକ୍ଷେତ୍ରର ମହୋଦଧି ସମେତ ପଞ୍ଚତୀର୍ଥ ପୁଷ୍କରିଣୀରେ ଡଙ୍ଗା ଭସାଇବା ସହିତ ବୁଡ଼ ପକାଇ ସୂର୍ଯ୍ୟୋଦୟ ଦର୍ଶନ କରିବା ପାଇଁ ପ୍ରବଳ ଭକ୍ତଙ୍କ ସମାଗମ ହୋଇଛି। ଭିଡ଼କୁ ଦୃଷ୍ଟିରେ ରଖି ଜିଲ୍ଲା ଏବଂ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେପଟେ ଆଜିର ଏହି ପବିତ୍ର ଦିନରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ରାଜରାଜେଶ୍ୱର ବେଶ ବା ସୁନା ବେଶ ଅନୁଷ୍ଠିତ ହୋଇଥାଏ। ମହାପ୍ରଭୁଙ୍କର ଏହି ବେଶକୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ଜମିବାର ଆଶଙ୍କା ଥିବାରୁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ମହାପ୍ରଭୁଙ୍କ ଦୁର୍ଲଭ ବେଶ ଦର୍ଶନ କରିବା ପାଇଁ ଭକ୍ତମାନେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ 36 ପ୍ଲାଟୁନ୍ ପୋଲିସ ଫୋର୍ସ ସହିତ ବରିଷ୍ଠ ଅଧିକାରୀ ମୁତୟନ ହୋଇଛନ୍ତି। ପୁରୀ ଶ୍ରୀକ୍ଷେତ୍ରରୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବ୍ରହ୍ମପୁରରେ ବି ମଧ୍ୟ, ଗୋପାଳପୁର ଠାରେ ମଧ୍ୟ ଡଙ୍ଗା ଭସା ବା ବୋଇତ ବନ୍ଦାଣର କାର୍ଯ୍ୟକ୍ରମ କରାଯାଇଛି। ଆପଣ ଦେଖିପାରୁଥିବେ ସାଧବ ପୁଅ ମାନେ ରହିଛନ୍ତି ଏବଂ ଇଏ ସବୁ ଭିତରେ ଯେଉଁ ଜନପ୍ରତିନିଧିମାନେ ରହିଛନ୍ତି ସେମାନେ ବି ଆସି ପହଞ୍ଚିଛନ୍ତି ଲୋକଙ୍କ ସାଙ୍ଗରେ ଏବଂ ଇଏ ପୁରୁଣା ଯେଉଁ ନୌବାଣିଜ୍ୟ ରହିଛି, ଉତ୍କଳୀୟ ନୌବାଣିଜ୍ୟର ଯେଉଁ ପରମ୍ପରା ରହିଛି ତାକୁ ମନେ ପକାଉଛନ୍ତି। ବ୍ରହ୍ମପୁରରୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ବୋଇତ ବନ୍ଦାଣ ଉତ୍ସବ ଏବଂ ଆଜି ବଡି ଭୋରରୁ ବିଭିନ୍ନ ସ୍ଥାନରେ କଟକର ଚିତ୍ର ଆପଣ ଦେଖିପାରୁଛନ୍ତି। କାଠଯୋଡ଼ି ଏବଂ ମହାନଦୀଠାରେ ମଧ୍ୟ ଶ୍ରଦ୍ଧାଳୁମାନେ ଆଜି ବୋଇତ ଭସାଇଛନ୍ତି, ଡଙ୍ଗା ଭସାଇଛନ୍ତି। ବଡି ଭୋରୁ ଏ ଚିତ୍ର ଆସିଥିଲା ଏବଂ ଆକାମା ବଇର ଯେଉଁ ଉଚ୍ଚାରଣ ରହିଛି ଗୁଞ୍ଜରିତ ହୋଇଥିଲା ଜଳାଶୟ ଗୁଡ଼ିକ। ବିନ୍ଦୁସାଗରରେ ମଧ୍ୟ ସକାଳୁ ସକାଳୁ ବଡି ଭୋରରୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ଆପଣ ଏହି ଚିତ୍ର ବି ଦେଖିପାରୁଛନ୍ତି। ଛୋଟ ଛୋଟ ପିଲାମାନେ ମଧ୍ୟ ଆଜି ଏହି ଡଙ୍ଗା ଭସାଣ ଉତ୍ସବରେ ସାମିଲ ହୋଇଛନ୍ତି। ମାସକ ଯାକର ଯେଉଁ ରହିଥିଲା ପୂଜାପାଠ ରହିଥିଲା, ଆଜି ତାର ହେଉଛି ଶେଷ ଦିନ। ଇଏ ଉଦୟପୁର ଚିତ୍ର ଆପଣ ଦେଖିପାରୁଛନ୍ତି, ସେଠାରେ ବି ମଧ୍ୟ ସମାନ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ। ବଡି ଭୋରୁ ଏ ଚିତ୍ର ଏବଂ ଜଳାଶୟ ଗୁଡ଼ିକରେ ଆଜି ଟିକେ ନୂଆ ଏବଂ ନିଆରା ଚିତ୍ର ଦେଖିବା ପାଇଁ ମିଳିଛି। ଜଳାଶୟ ଗୁଡ଼ିକରେ ନାହିଁ ନଥିବା ଭିଡ଼ ରହିଥିଲା ଶ୍ରଦ୍ଧାଳୁମାନଙ୍କର ଏବଂ ଯେଉଁ ବୋଇତ ଗୁଡ଼ିକ ରହିଛି ବା ଡଙ୍ଗା ଗୁଡ଼ିକ ରହିଛି, ବିଭିନ୍ନ ପ୍ରକାର ଡଙ୍ଗାକୁ ନେଇକି ଶ୍ରଦ୍ଧାଳୁମାନେ ଜଳାଶୟରେ ପହଞ୍ଚିଥିଲେ। ବିନିକାରୁ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। କିଏ କଦଳୀ ପାଟୁଆରେ ଡଙ୍ଗା କରିଥିଲେ ଏବଂ କିଏ ସୋଲର ଡଙ୍ଗା ଭସାଇଛନ୍ତି, କିଏ କାଗଜ ଡଙ୍ଗା ଭସାଇଛନ୍ତି। ତେଣୁ ଭିନ୍ନ ଭିନ୍ନ ପ୍ରକାରର ଡଙ୍ଗା ବି ମଧ୍ୟ ଏଥର ପ୍ରସ୍ତୁତ କରାଯାଇଥିଲା। ପାରମ୍ପରିକ ଡଙ୍ଗା ଉପରେ ମଧ୍ୟ ଗୁରୁତ୍ୱ ଦେଇଥିଲେ ଶ୍ରଦ୍ଧାଳୁମାନେ। ରାଉରକେଲାରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ବିଭିନ୍ନ ଜଳାଶୟରେ ରାଉରକେଲାରେ ବି ମଧ୍ୟ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଡଙ୍ଗା ଭସାଇଛନ୍ତି। ସକାଳୁ ସକାଳୁ ଏ ଚିତ୍ର ମଧ୍ୟ ଆମର ହସ୍ତଗତ ହୋଇଥିଲା ଏବଂ ରାଜନଗରରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଡଙ୍ଗା ଭସାଇବା ପରେ ବାଲୁକା ପୂଜା କରାଯାଇଛି ଏବଂ ବିଭିନ୍ନ ଦେବାଳୟ ଗୁଡ଼ିକରେ ବି ମଧ୍ୟ ଆଜି ସକାଳୁ ସକାଳୁ ଭକ୍ତଙ୍କର ଭିଡ଼ ଜମିଥିଲା। ଇଏ ଯେଉଁ ଯାଜପୁର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଇଏ ବଡି ଭୋରର ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନେକ ପ୍ରକାରର ଡଙ୍ଗା ନେଇକି ଭକ୍ତ ଶ୍ରଦ୍ଧାଳୁମାନେ ଆସିଥିଲେ। ଛୋଟଠାରୁ ଆରମ୍ଭ କରିକି ଖୁବ୍ ବଡ଼ ଆକାରରେ ମଧ୍ୟ ଆମେ ଡଙ୍ଗା ଗୁଡ଼ିକ ସେମାନଙ୍କ ହାତରେ ଦେଖୁଛନ୍ତି। କୋଣାର୍କରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। କୋଣାର୍କରେ ମଧ୍ୟ ବଡି ଭୋରୁ ଚନ୍ଦ୍ରଭାଗାରେ ଲୋକମାନେ ଯାଇ ଡଙ୍ଗା ଭସାଇଛନ୍ତି। ଚନ୍ଦ୍ରଭାଗାରୁ ଏ ଚିତ୍ର ଆପଣ ଦେଖିପାରୁଛନ୍ତି। ଖୁବ୍ ସୁନ୍ଦର ଭାବରେ ଆଜି ସକାଳୁ ସକାଳୁ ଏ ଚିତ୍ର ଆମେ ସବୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇଥିଲୁ ଏବଂ ବାଲୁକା ପୂଜା ବି ମଧ୍ୟ ବେଳାଭୂମି ଗୁଡ଼ିକରେ କରିଥିଲେ ଭକ୍ତ ଶ୍ରଦ୍ଧାଳୁମାନେ। ଛୋଟ ଛୋଟ ପିଲାଙ୍କ ଭିତରେ ଖୁବ୍ ଉତ୍ସାହ ରହିଥିଲା ଆଜିର ଡଙ୍ଗା ଭସାକୁ ନେଇକରି ଏବଂ ଆକାମା ବଇ ଏ ଉଚ୍ଚାରଣରେ ଗୁଞ୍ଜରିତ ହୋଇଥିଲା ବିଭିନ୍ନ ଜଳାଶୟ ଗୁଡ଼ିକ। ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁରଜିତ ପଣ୍ଡା ଗୋପାଳପୁର ବେଳାଭୂମିରୁ ଆମ ସହିତ ରହୁଛନ୍ତି। ସୁରଜିତ, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା କାର୍ତ୍ତିକ ପୂର୍ଣ୍ଣିମାର ଏବଂ ଆମକୁ ଟିକେ ଚିତ୍ର ଦେଖାନ୍ତୁ, କିଛି ପ୍ରତିକ୍ରିୟା ମଧ୍ୟ ଆଣିବେ।
ନିଶ୍ଚିତ ରୂପେ ମୌସୁମୀ, ପ୍ରଥମେ କାର୍ତ୍ତିକ ପୂର୍ଣ୍ଣିମା ଏବଂ ପବିତ୍ର ବୋଇତ ବନ୍ଦାଣ ଉତ୍ସବରେ ଅଗଣିତ ଦର୍ଶକ ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛୁ। ଆମେ ରହିଛୁ, ଇଏ ହେଉଛି ଗୋପାଳପୁର ସମୁଦ୍ର ବେଳାଭୂମିର ଦୃଶ୍ୟ। କାହିଁକି ମୋର ସହଯୋଗୀ ଆଲୋକଙ୍କୁ କହି ପ୍ରଥମେ ଟିକେ ଦୃଶ୍ୟ ଦେଖିବା ପାଇଁ କହିବି ଯେ ପୁରା ବେଳାଭୂମି ଲୋକାରଣ୍ୟ ହୋଇଛନ୍ତି। ଦେଖନ୍ତୁ ଯେତିକି ସମୟ ରହୁଛି, ଯେହେତୁ ଆଜି ପବିତ୍ର ବୋଇତ ବନ୍ଦାଣ ଉତ୍ସବ ରହିଛି ଏବଂ ଯେଉଁ ଉତ୍କଳୀୟ ପରମ୍ପରା ରହିଛି, ସାଧବ ପୁଅମାନେ କିଭଳି ଭାବେ ଜଳପଥରେ ନୌବାଣିଜ୍ୟ କରିବା ପାଇଁ ଯେତେବେଳେ ବିଦେଶ ଯାଉଥିଲେ, ଜାଭା, ସୁମିତ୍ରା, ବାର୍ଲି ସବୁ ଯାଉଥିଲେ ଏବଂ ତାକୁ କିଭଳି ଭାବେ ମନେ ରଖିବା, ତାକୁ କିଭଳି ଭାବେ ସ୍ମରଣ କରାଯିବ, ତାକୁ ଭିତ୍ତି କରି କିଭଳି ଭାବେ ସମସ୍ତେ ଏକତ୍ରିତ ହୋଇଛନ୍ତି। ଦେଖନ୍ତୁ ଏଇଠି ବାଲିରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ଏବଂ ଯେଉଁଭଳି ଭାବେ ବନ୍ଦାପନାର ଦୃଶ୍ୟ ରହିଛି, ଯେତେବେଳେ ସାଧବ ପୁଅମାନେ ବଣିଜ କରିବା ଯାଉଥିଲେ, ବନ୍ଦାପନା କରିବା ପରେ ମଧ୍ୟ ସାଧବ ବୋହୂମାନେ ସାଧବ ପୁଅମାନଙ୍କୁ ବୋଇତ ବନ୍ଦାଣ କରିବା ପରେ ଏବଂ ସେମାନେ ବ୍ୟବସାୟ ବା ବାଣିଜ୍ୟ କରିବା ପାଇଁ ଯାଉଥିଲେ। ଏବଂ ଏଠାରେ ମଧ୍ୟ ସମସ୍ତେ ମଧ୍ୟ ଏକତ୍ରିତ ହୋଇଛନ୍ତି ସେହି ପରମ୍ପରାକୁ, ଉତ୍କଳୀୟ ପରମ୍ପରାକୁ ବଜାୟ ରଖିବା ପାଇଁ। ଏଠାରେ ମଧ୍ୟ ସେଇଭଳି ଭାବେ ପୂଜାର୍ଚ୍ଚନା କରାଯାଉଛନ୍ତି ଏବଂ ଏ ଚିତ୍ର ମଧ୍ୟ ଦେଖୁଛେ ଯେ କିଭଳି ଭାବେ ଏଠି ପୂଜାର୍ଚ୍ଚନା କରାଯାଉଛି, ବାଲିର ମଧ୍ୟ ପୂଜା କରାଯାଉଛି। ଏବଂ ଅନ୍ୟପଟେ ଏଇଠି କିଭଳି ଦେଖନ୍ତୁ, କିଭଳି ଭାବେ ମଧ୍ୟ ବାଣ ମଧ୍ୟ ଲଗାଇ ମଧ୍ୟ ଉତ୍ସବ ମଧ୍ୟ ଏମାନେ ମନାଉଛନ୍ତି। କଥା ହେଉଛି, ଯେଉଁ ଉତ୍କଳୀୟ ପରମ୍ପରା ରହିଛି, ଦରିଆ ସାତ ଦରିଆ ପାର ହୋଇକି ଯେତେବେଳେ ସାଧବ ପୁଅମାନେ ବିଦେଶ ଯାଉଥିଲେ ଏବଂ ନୌବାଣିଜ୍ୟ କରିବା ପାଇଁ ଯାଉଥିଲେ ଏବଂ ତାକୁ କିଭଳି ଭାବେ ସ୍ମରଣ ରଖିବା ପାଇଁ ହେଉଥିଲା। ଏବଂ ଏ ଦୃଶ୍ୟ ଦେଖିବା ଟିକେ କିଭଳି ଭାବେ କଦଳୀ ପାଟୁଆରେ କିଭଳି ଭାବେ ଛୋଟ ଛୋଟ ଡଙ୍ଗା ଏମାନେ କରିକି ଭସାଉଛନ୍ତି। ଏବଂ ଏଠାରେ ଦେଖନ୍ତୁ କିଭଳି ଭାବେ ମଧ୍ୟ ସମସ୍ତେ, ଟିକେ ଆମେ ଟିକେ ଗୀତ ମଧ୍ୟ ଶୁଣିବା ଯେ କ'ଣ ଗାଉଛନ୍ତି।
ଆମେ କାର୍ତ୍ତିକ ମାସ ପୂଜା କରୁଛୁ ତ। ଆମେ ଗଞ୍ଜାମରୁ ଆସିଛୁ, ହଂସରାଳି ଗୁଣୁସା ଘର, ବହୁତ ଦିନରୁ ଆସିଛୁ, ଗୀତ ଗାଉଛୁ।
ବାସନି ଦୁତି ଗଜିନ ବାସନି, କି ଶୋଭାରେ ଚାଲେ ରାଧା ଶୋଭା ବାସନି। ମଥୁରା ହାଟରେ ରାଧା ବିକଇ ଦଇ, ରାଧେ ଗୋ ବିକଇ ଦଇ, ରାଧା ମୁଖ।
ରୂପେ ଦୃଶ୍ୟ ଦେଖୁଥିଲେ ଯେ କିଭଳି ଭାବେ ଏଠାରେ ପୂଜାର୍ଚ୍ଚନା ଚାଲିଛି, ମନେ ରଖିବା ପାଇଁ ପୂଜାର୍ଚ୍ଚନା କରୁଛନ୍ତି। ଏବଂ ସେପଟ ଦୃଶ୍ୟ ଟିକେ ମୁଁ ଦେଖିବା ପାଇଁ କହିବି ଆଲୋକକୁ।
ବିଲକୁଲ, ଗୋପାଳପୁର ବେଳାଭୂମିରୁ ଇଏ ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିଲେ।
ଇଏ ହେଉଛି।
ସୁଜିତ ପଣ୍ଡା ବ୍ରହ୍ମପୁର ବ୍ୟୁରୋ ଚିଫ୍ ରହିଥିଲେ ଆମ ସହିତ ଏବଂ ଆମକୁ ଏ ଚିତ୍ର ଦେଖାଉଥିଲେ। ଏବଂ ବିଭିନ୍ନ ଜଳାଶୟରୁ ଆଜି ସମାନ ଚିତ୍ର ଆସୁଛି ଏବଂ ଗୋପାଳପୁରରୁ ଚିତ୍ର ଆପଣ ଦେଖିପାରୁଥିଲେ। ଶ୍ରଦ୍ଧାଳୁଙ୍କର ଭିଡ଼ ଏବେ ବି ରହିଛି। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଚଳଚଞ୍ଚଳ ରହିଛି ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠ। ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ମହାନଦୀ ଘାଟରେ ଡଙ୍ଗା ଭସାଇ ବାବାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ବଡ଼ ଓଷା ତଥା କାର୍ତ୍ତିକ ବ୍ରତ କରିଥିବା ଭକ୍ତ ଏବଂ ଶ୍ରଦ୍ଧାଳୁ ବ୍ରତଧାରୀ ଆଜି ବ୍ରତକୁ ଉଦଯାପନ କରୁଛନ୍ତି।
ପାନ ଗୁଆ ଥୋଇ, ପାନ ଗୁଆ ତୋର, ମାସିକ ଧରମ ମୋର। ପବିତ୍ର ଧବଳେଶ୍ୱର ପୀଠରେ ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଅନ୍ୟପଟେ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଏଇ ଯେଉଁ ଦୃଶ୍ୟ, ମାସ ଯାକର ପୁଣ୍ୟ ସରିବା ପରେ ଯେଉଁ ବ୍ରତଧାରୀ ମାନେ ଅଛନ୍ତି, ଶ୍ରଦ୍ଧାଳୁ ମାନେ ଅଛନ୍ତି ଏବଂ ଆଜି ହେଉଛି ଅନ୍ତିମ ଦିବସ କାର୍ତ୍ତିକ ପୂର୍ଣ୍ଣିମା। ମାସ ଯାକର ଧର୍ମ ଆଜି ଡଙ୍ଗା ଭସେଇ ଶ୍ରଦ୍ଧାଳୁମାନେ ଏଇଠୁ ହିଁ ଘରକୁ ଫେରି ଯାଇଥାନ୍ତି। ଶ୍ରଦ୍ଧାଳୁମାନେ ଅଛନ୍ତି ଏବଂ ଯେଉଁ ଡଙ୍ଗା ଭସେଇ ଅଛନ୍ତି, ଆଜ୍ଞା କହିବେ, ଏଇ ଯେଉଁ ଭିନ୍ନ ପରମ୍ପରା ଦେଖୁଛନ୍ତି ଇଏ, ତା ସହିତ ବାବା ଧବଳେଶ୍ୱରଙ୍କର ଆଜି ପବିତ୍ର ବେଶ, ଯୋଗୀ ବେଶ ଦର୍ଶନ, ପୁରା ଘଟଣା କେମିତି ଦେଖୁଛନ୍ତି?
ସର୍ବପ୍ରଥମେ ପ୍ରଭୁ ଧବଳେଶ୍ୱରଙ୍କ ପାଦ ତଳେ କୋଟି କୋଟି ନମସ୍କାର। ଆମେ ଏଠି ଆଠଗଡ଼ ବ୍ଲକର ଧବଳେଶ୍ୱର ପଞ୍ଚାୟତରେ ଛିଡ଼ା ହେଇଛୁ। ଆଜି ସୁପ୍ରଭାତରେ ଲକ୍ଷାଧିକ ଭକ୍ତମାନଙ୍କର ଏଇ ଯେଉଁ ଉତ୍କଳର ପରମ୍ପରା, ନୌବାଣିଜ୍ୟ ପରମ୍ପରା ପାଇଁ ସମସ୍ତେ ଆଜି ତତ୍ପର ହୋଇପଡ଼ିଛନ୍ତି ଏବଂ ସେମାନେ ସେଇ ନୌବାଣିଜ୍ୟ ପରମ୍ପରାକୁ ମନେ ପକାଇବା ପାଇଁ ଆଜି ସମସ୍ତେ ଆଜି ନୌକା, ମହାନଦୀରେ ନୌକା, ଛୋଟ ଛୋଟ ନୌକା କରି ପ୍ରଦର୍ଶନ କରିଛନ୍ତି।
ଇଏ ତ ଗୋଟେ ପର୍ବ, ମାନେ ଗୋଟେ ବହୁତ ପୁରୁଣା ଇଏ ରହିଯାଇଛି। ତଥାପି ଇଏ ଧବଳେଶ୍ୱରରେ ଡଙ୍ଗା ଭସେଇ ବାବାଙ୍କ ପାଖରେ ବହୁତ ଖୁସି ମନେ କରୁଛୁ। ତେଣୁ କୋଟି କୋଟି ଭକ୍ତଙ୍କର ତାଙ୍କ ମନସ୍କାମନା ପୂର୍ଣ୍ଣ ହଉ। ଯେଉଁ ଦୂର ଦୂରରୁ ଆଶା ନେଇକି ଆସିଛନ୍ତି, ସେ ଆଶା ତାଙ୍କର ପୂର୍ଣ୍ଣ ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ।
ଏଠି ତ ଦୀର୍ଘ 5 ଦିନ ହେଲା ଠାକୁରଙ୍କ ପୂଜା ଚାଲିଛି। ତ ଏଠି ଆମର 24 ଘଣ୍ଟା ପୁରା ଆମେ ପ୍ରହରା ଦେଇକି ପାଣି ପାଖରେ ରହୁଛୁ, କୌଣସି ଲୋକ ଯେମିତି ବୁଡ଼ିଯିବେ ନାହିଁ, କାହିଁକିନା ସବୁ ଲୋକ ପାଣିରେ ପଶି ଯାଉଛନ୍ତି। ତେଣୁକରି ଆମକୁ ଉପରିସ୍ଥ ଅଫିସର ଦାୟିତ୍ୱ ଦେଇଛନ୍ତି ଦିନ ରାତି 24 ଘଣ୍ଟା ଏଠାରେ ଡ୍ୟୁଟି କରିକି ମୁତୟନ ରହିବା ପାଇଁ।
ନିଶ୍ଚିତ ଭାବରେ ଗୋଟିଏ ପୁରା ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇଛି। ଅନ୍ୟପଟେ ବାବା ପବିତ୍ର ପୀଠରେ ବାବା ଧବଳେଶ୍ୱର ଯୋଗୀ ବେଶରେ ଦର୍ଶନ ଦେଉଛନ୍ତି ଏବଂ ମାତ୍ରାଧିକ ଗହଳି ମଧ୍ୟ ଆଜି ପରିଲକ୍ଷିତ ହେଉଛି। ଯେହେତୁ ଆଜି କାର୍ତ୍ତିକ ମାସର ଅନ୍ତିମ ଦିନ, ସେଥିପାଇଁ ଦେବଦୁର୍ଲଭ ବେଶରେ, ଯୋଗୀ ବେଶରେ ବାବା ଦର୍ଶନ ଦେଉଛନ୍ତି। ତା ସହିତ ଡଙ୍ଗା ଘାଟରେ ଭିଡ଼, ପବିତ୍ର ଯେଉଁ ବ୍ରତଧାରୀ ମାନେ ଅଛନ୍ତି ଆସି ନଦୀ କୂଳରେ, ମହାନଦୀ ଘାଟରେ ଡଙ୍ଗା ଭସଉଛନ୍ତି।